ଜୟ ଜଗନ୍ନାଥ ଦର୍ଶକ ଦେବତା, ଆଜି ନାଟକ ଶେଷ ହୋଇଯାଇଛି। ମୂଳସିଙ୍ଗି ରଙ୍ଗମଞ୍ଚ ଯାତ୍ରା ଶେଷ ହୋଇଯାଇଛି, ବିଦାୟ ସିନ୍ ଚାଲିଛି। ଦର୍ଶକ ଦେବତା ଏବେ ଘରକୁ ଯିବେ। ଆଜି ନାଟକ ପରିବେଷଣ ହେବ ହରିପୁର ରଙ୍ଗମଞ୍ଚ, କୁଆଖିଆ ଯାଜପୁର, ଯାଜପୁର କୁଆଖିଆ ହରିପୁର ରଙ୍ଗମଞ୍ଚ କୁଞ୍ଜମେଳା ଉପଲକ୍ଷେ, ରାସ ପୂର୍ଣ୍ଣିମା କୁଞ୍ଜମେଳା ଉପଲକ୍ଷେ ଶିବାନୀ ଗଣନାଟ୍ୟ ଏଇ ନାଟକ ହାକୃଷ୍ଟ ବୋଲି ଯାଉଯିବ। ପ୍ରଥମ ରଜନୀ ଶୁଭରାତ୍ରି, 17/11/2024, 17/11/2024, ରବିବାର, ରବିବାର ହରିପୁର ରଙ୍ଗମଞ୍ଚ କୁଞ୍ଜମେଳା, ରାସ ପୂର୍ଣ୍ଣିମା କୁଞ୍ଜମେଳା, ବୃନ୍ଦାବନ କମିଟି, ବୃନ୍ଦାବନ କମିଟି। ହାଉସଫୁଲ୍ ଆଗେଇ ଚାଲିଥିଲା ଏଇ ନାଟକ। ଏଠି 3 ଦିନ ହେଲା ହାଉସଫୁଲ୍ ଆଗେଇ ଚାଲିଥିଲା। ହାକୃଷ୍ଟ ବୋଲି ଯାଉଯିବ। ଆଜି ବିଦାୟ ରଜନୀ ଶେଷ ରାତ୍ରି, ହାଉସଫୁଲ୍ ଆଗେଇ ଚାଲିଥିଲା ଶିବାନୀ ଗଣନାଟ୍ୟ, ସେଇ ଚର୍ଚ୍ଚିତ ନାଟକ।
ଆପଣମାନଙ୍କ ଠାରୁ ବିଦାୟ ନେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସହିତ ଠିକ୍ ଏମିତି ଆଉ ଏକ ଶୁଭ ସାକ୍ଷାତକୁ ଅପେକ୍ଷା କରି ରହିଲୁ ଆମେ ଆପଣଙ୍କ ଯାତ୍ରା ମୌନମଣି ଶିବାନୀ ଗଣନାଟ୍ୟ। ନମସ୍କାର, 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 ନମସ୍କାର।
ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ହାଉସଫୁଲ୍ ଆଗେଇ ଚାଲିଛି। ବହୁ ଜନଗହଳିରେ ଆଗେଇ ଚାଲିଛି। ପ୍ରତ୍ୟେକ ରଙ୍ଗମଞ୍ଚରେ ଢେର ସାରା ଭଲ ପାଇବା ମିଳୁଛି ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଦର୍ଶକ ଦେବତା ହାଉସଫୁଲ୍ ଆଗେଇ ଚାଲିଛନ୍ତି। ବସ୍ ଲୋଡ଼ ହୋଇସାରିଛି। ଏବେ ଆମେ ହରିପୁର ବାହାରିଲୁ, କୁଆଖିଆ ହରିପୁର, ଯାଜପୁର କୁଆଖିଆ ହରିପୁର ରଙ୍ଗମଞ୍ଚକୁ ବାହାରିଲୁ। ନାଟକ ପରିବେଷଣ ହେବ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ 3, 4, 5 ରାତି ଧରି ମଞ୍ଚସ୍ଥ ହେଉଛି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପ୍ରଥମ ରଜନୀ ଶୁଭରାତ୍ରିର ନାଟକ ହରିପୁର କୁଆଖିଆ ରଙ୍ଗମଞ୍ଚରେ ହାଉସଫୁଲ୍ ଆଗେଇ ଚାଲିବ। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, ପ୍ରଥମ ରଜନୀ ଶୁଭରାତ୍ରି। ଦର୍ଶକ ଦେବତା ଶେଷ ସିନ୍ ପର୍ଯ୍ୟନ୍ତ ବସି ଦେଖୁଥିଲେ। ମୂଳସିଂହ ରଙ୍ଗମଞ୍ଚରେ ଶେଷ ସିନ୍ ପର୍ଯ୍ୟନ୍ତ ଦେଖୁଥିଲେ ଦର୍ଶକ ଦେବତା। ଏଇଠି ଆମେ ଜଣ ଦର୍ଶକଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବେ, ସେ ଭାଇ କ'ଣ କହିବେ ଟିକେ ଶୁଣିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ନାଟକ କେମିତି ଲାଗିଲା?
ହଁ, ଯାତ୍ରା ଭଲ ଲାଗିଲା।
କେତେ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା, କେତେ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା?
ବହୁତ ବଢ଼ିଆ।
ଏ ନାଟକ କେମିତି ଲୋକ ଆଜି ହେଇଥିଲେ?
ଫୁଲ ବୋବାଲ ପୁରା।
ଏଠି କେତେ ରାତି ଧରି ନାଟକ ମଞ୍ଚସ୍ଥ ହେଲା?
3 ରାତି।
ହାଉସଫୁଲ୍ ଚାଲିଲା।
ହାଉସଫୁଲ୍।
ଆମେ ଏଇଠୁ ଯାଉଛୁ ହରିପୁର, ହରିପୁର ରଙ୍ଗମଞ୍ଚ ଶିବାନୀ ଗଣନାଟ୍ୟ ହାଉସଫୁଲ୍ ଚାଲିବ ତ?
ଚାଲିବ।
ହଉ, ଠିକ୍ ଅଛି। ଆପଣ ଦର୍ଶକ, ଆପଣଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଥାଉ ଶିବାନୀ ଗଣନାଟ୍ୟ ପ୍ରତି, ଶିବାନୀ ପରିବାର ଆପଣଙ୍କ ପ୍ରତି ସେମିତି ଭଲ ପାଇବା ଅଛି। ଆଜି ଆଜ୍ଞା, କୁଆଖିଆ ହରିପୁର ଯାଜପୁର।
ହରିପୁର। କୁଆଖିଆ ଯାଜପୁର।
ସେଠି ମହୋତ୍ସବ 7 8ଟା ପାର୍ଟି ଯାତ୍ରା କମ୍ପିଟିସନ୍ ହେବ।
ହରିପୁର।
ନାଟକର କାହାଣୀର କେଉଁ କେଉଁ ଚରିତ୍ର ବେଶୀ ହୃଦୟ ଛୁଇଁଲା? କେଉଁ କେଉଁ ଚରିତ୍ର ଆପଣମାନଙ୍କ ହୃଦୟକୁ ଛୁଇଁଲା? କେଉଁ କେଉଁ ଆର୍ଟିଷ୍ଟଙ୍କ ଭାଇନା, କେଉଁ କେଉଁ ଆର୍ଟିଷ୍ଟଙ୍କ ଅଭିନୟ ବେଶୀ ହୃଦୟକୁ ଛୁଇଁଲା? କେଉଁ କେଉଁ ଆର୍ଟିଷ୍ଟଙ୍କର ଅଭିନୟ ହୃଦୟକୁ ଛୁଇଁଲା? ଆଜ୍ଞା, ଆଉ କିଏ? କାବେରୀ ପାଢ଼ୀ ବେଶୀ ତାଙ୍କ ଚରିତ୍ର। ଚୈତା ଚୈତି ରୋଲ ନାଇଁ କି? ଚୈତା ଗୋଛାଇତ, ଚୈତି ଗୋଛାଇତ। ଆଉ ନନ୍ଦଲାଲା?
ଖିଆ ପାଲା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆମ ଟାୟା ଭାଇ ବହୁତ ଭଲ ଲାଗିଲା ତ?
ଫିଲ୍ମ କରୁଥିଲେ ସେ ଆଗରୁ, ଆଉ ଗୋଟେ ଫିଲ୍ମ କରୁଥିଲେ।
ନାଇଁ, ସେ ଆମର ଫିଲ୍ମର ଯେ ବଲିଉଡ଼ ଜଗତର ଆଶୁତୋଷ ରାଣା, ତାଙ୍କୁ ସେ ଫଲୋ କରନ୍ତି। ଆଶୁତୋଷ ରାଣା ଭଳିଆ ଅଭିନୟ କରନ୍ତି ସିଏ। ନିଶିକାନ୍ତ ଜେନା ତାଙ୍କ ନାଁ। ହାଉସଫୁଲ୍ ଆଗେଇ ଚାଲିଥିଲା ଏଇଠି ମୁଳିସିଂ ରଙ୍ଗମଞ୍ଚରେ। ଦର୍ଶକଙ୍କର ଆମେ ପ୍ରତିକ୍ରିୟା ନେଲେ, କହିଲେ ନାଟକ ବହୁତ ଭଲ ଲାଗୁଛି, ଆପଣମାନେ ହରିପୁର ରଙ୍ଗମଞ୍ଚରେ ଆସନ୍ତୁ, ଏଇ ନାଟକ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉଯିବ ପ୍ରଥମ ରଜନୀ ଶୁଭରାତ୍ରି ହରିପୁର ରଙ୍ଗମଞ୍ଚରେ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ଆପଣଙ୍କ ଭଲ ପାଇବା ଏମିତି ହରିପୁରବାସୀ ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ନାଟକ ଶେଷ ସିନ୍ ପର୍ଯ୍ୟନ୍ତ ଦର୍ଶକ ଦେବତା ବସି ରହିଥିଲେ, ଶେଷ ସିନ୍ ମଧ୍ୟ ଦେଖିକିରି ଗଲେ। ଶୁଭ ସକାଳ, ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣଙ୍କର କର୍ମକ୍ଷେତ୍ର, ଘର, ପରିବାର ସମସ୍ତେ ଖୁସିରେ ରୁହନ୍ତୁ, କର୍ମ ଜୟ ହଉ। ଜୟ ଦର୍ଶକ ଦେବତା।